ଶହୀଦ ବୀର ଯବାନଙ୍କୁ ତୋପ ସଲାମି। ଆରମ୍ଭ ହେଲା ଶେଷକୃତ୍ୟ। ଜନ୍ମମାଟି ସତ୍ୟବାଦୀ ଅଳଗୁମରେ ଖଣ୍ଡାୟତ ସାହି ଶ୍ମଶାନରେ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଗାଁ ଜନସମୁଦ୍ର। ଦେବାଶିଷ ଅମର ରହେ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍। ଆୟ ବହିର୍ଭୂତ ସମ୍ପତ୍ତି ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଦୀପଙ୍କ ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ ବିଧାୟକ। ହୋଟେଲରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ଅଞ୍ଚଳରୁ ଆସିଛି ଅଭିଯୋଗ। ଅଭିଯୁକ୍ତ ହୋଟେଲ ମ୍ୟାନେଜର ଗିରଫ। ଦୁଷ୍କର୍ମ ଶିକାର ଛାତ୍ରୀ ରାଜ୍ୟ ବାହାରର। ପୁଣି ଅଶାନ୍ତ ହେଲା ବିଜେପି କଲେଜ। କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଣଛାତ୍ର। 3 ହସ୍ପିଟାଲରେ ଭର୍ତ୍ତି। କିଛି ଅଣଛାତ୍ରଙ୍କୁ ଅଟକ ରଖି ବଡ଼ଗଡ଼ ପୋଲିସର ତଦନ୍ତ। ଇଦୁଲ ଫିତର ପାଇଁ ଉତ୍ସବ ମୁଖର ସାରା ଦେଶ। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲମାନ ଭାଇ ଭଉଣୀ।